ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତର ଦୁର୍ଗାପୁର ଅଙ୍ଗନବାଡ଼ି କେନ୍ଦ୍ରରେ 1 ନମ୍ବର ବୁଥରେ ଭଙ୍ଗାରୁଜା ଏବଂ ସେଠାରେ ବର୍ତ୍ତମାନ ମତଦାନ ବନ୍ଦ ରହିଛି। 10ଟା 30 ବେଳେ ଅଜଣା ଲୋକ ଆସି ବାଡ଼ାବାଡ଼ି କରିବା ସହ କବାଟ ଭାଙ୍ଗି ଦେଇଛନ୍ତି। ତା ସହିତ ବାଲଟ ପେପର ଷ୍ଟାମ୍ପକୁ ନେଇଯିବା ସହିତ ବୁଥକୁ ବନ୍ଦ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ଗୋଡ଼ାଇବା ସହ ମତଦାନ ବନ୍ଦ ରହିଛି।
ଏଇଟା କେତେ ନମ୍ବର ୱାର୍ଡ଼ରେ ଆପଣଙ୍କର ପୋଲିଂ ଚାଲିଥିଲା?
1 number ward.
କ'ଣ ଏଇଟା ଅସୁବିଧା ହେଇଛି?
ଏଠି ସାର୍ ଭୋଟ ସ୍ମୁଥରେ ଚାଲିଥିଲା। ଠିକ୍ 10:30 ଟାଇମ୍ ହେବ, କିଛି ଅଜଣା ବ୍ୟକ୍ତି ସେମାନେ ହଠାତ୍ ଘର ଭିତରକୁ ପଶି ଆସିଲେ। ତାଙ୍କ ସଂଖ୍ୟା ପ୍ରାୟ 25ରୁ 30 ଜଣ ହେବେ। ତେଣୁ ସେମାନେ ପଶି ଆସିଲା ପରେ ସେ ତ ଘର ଅବସ୍ଥା ଆପଣ କ'ଣ ଦେଖୁଛନ୍ତି। ଆଉ ସେମାନେ ଆସିକିରି ସେ ବାଲାଟର ଯେଉଁ ଆମର ସାର୍ମାନେ ଅଫିସର ମାନେ ଯେଉଁ କରିଥିଲେ, ଭୋଟ ଚାଲିଥିଲା, ସେ ବାଲାଟକୁ ସେମାନେ ତାଙ୍କ ହାତରୁ ଛଡ଼େଇ ନେଲେ। ତା ସହିତ ଆମର ଯେଉଁ ଏକ୍ସଟ୍ରା ବାଲାଟ ସେଠି ଥିଲା, ତାକୁ ମଧ୍ୟ ସେମାନେ ଧରିକିରି ଚାଲିଗଲେ।
ତାପରେ?
ଆଉ ତାପରେ ଆମେ ଫୋନ୍ କଲୁ ସାର୍ଙ୍କ ପାଖକୁ, ଆମର ପୋଲିସ ପାଖକୁ ଫୋନ୍ କଲୁ, ସେମାନେ ଆସିକିରି ପହଞ୍ଚିଛନ୍ତି। ଆଉ
ଏଠି ଆଗରୁ ଉତ୍ତେଜନା ଥିଲା କି? ଆଗରୁ ଉତ୍ତେଜନା ଥିଲା କି?
ଆମେ ସେମିତି କିଛି ଜାଣିନୁ, ପୋଲିଂ ପାର୍ଟି। ତେଣୁ ସେମାନେ ଆମେ ତ ଆସିକି ପହଞ୍ଚିଲୁ, ଭୋଟ କରିବା କଥା, ଭୋଟ ଠିକରେ ଚାଲିଥିଲା। ଆମେ ତ ଏଠି କାହାକୁ ଚିହ୍ନିନୁ ଆମେ।
କ'ଣ କିଛି କାହାର କ୍ଷତି ହେଇଛି କି?
କ୍ଷତି ଘରଟା ଦେଖନ୍ତୁ ନଷ୍ଟ ହେଇଛି, ଆଉ ଜିନିଷପତ୍ର ନେଇଯାଇଛନ୍ତି।
କ'ଣ କ'ଣ ନେଇଯାଇଛନ୍ତି?
ଆଉ ଜିନିଷ ବାଲାଟ ନେଇଯାଇଛନ୍ତି।
ବାଲଟ ପେପର ଷ୍ଟାମ୍ପ ନେଇଯାଇଛନ୍ତି।
ଆଜ୍ଞା।
Bureau report, Sunstar TV.